ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। ଆଉ କଥାରେ ଅଛି, ଏହି ଦିନରେ ଦ୍ୱାପର ଯୁଗରେ ରାଧାକୃଷ୍ଣ ହୋଲି ଖେଳୁଥିଲେ। ଆଉ ସେଇଥିପାଇଁ ପ୍ରତିବର୍ଷ ରାଧାକୃଷ୍ଣ ମନ୍ଦିରରୁ ବାହାରକୁ ଆସନ୍ତି ଭକ୍ତମାନଙ୍କ ସହିତ ହୋଲି ଖେଳିବା ପାଇଁ। ଆଉ ସେଇଥିପାଇଁ ଏହି ଦିନକୁ କୁହାଯାଏ ଦୋଳ ପୂର୍ଣ୍ଣମୀ ବା ଦୋଳ ମହୋତ୍ସବ। ଯେହେତୁ ବାହାଘର ପରେ ଏଇଟା ମୋର ପ୍ରଥମ ହୋଲି ମୋ ଶାଶୁଘରେ, ସେଥିପାଇଁ ଜଲ୍ଦି ଗାଧୋଇ ପାଧେଇ ଆସି ଠାକୁରଙ୍କ ପୂଜାପୂଜି କାମ ସାରି ସବୁ ଠାକୁର ଠାକୁରାଣୀମାନଙ୍କୁ ମୁଁ ଏଇଠି ହୋଲି ଲଗେଇଦେଲି। ଆଉ ତାପରେ ମାମା ମୋତେ କହିଲେ, ତଳକୁ ଯାଇ ପ୍ରଥମେ ବୃନ୍ଦାବତୀ ମାଆକୁ ହୋଲି ଦେଇ ପ୍ରଣାମ କରିବୁ, ତାପରେ ମନ୍ଦିର ଭିତରକୁ ଯାଇ ବାବାଙ୍କ ପାଦରେ ଟିକେ ଦବୁ ହୋଲି, ତାପରେ ତାଙ୍କୁ ପ୍ରଣାମ କରିକି ଆସିବୁ। ଆଉ ଆଜିର ହୋଲି ସେଲିବ୍ରେସନ ପାଇଁ ଘରକୁ ଆସିଛନ୍ତି ସାନ ଅଜା ଆଉ ସାନ ଆଈ। ମୁଁ ସବୁ ବଡ଼ମାନଙ୍କ ପାଦରେ ଟିକେ ହୋଲି ଲଗେଇକି ସମସ୍ତଙ୍କୁ ପ୍ରଣାମ କଲି। ଆଉ ତାପରେ ମାମା ମୋତେ ପଛପଟୁ ଡାକ ପକେଇଲେ, ସମସ୍ତଙ୍କୁ ତୁ ହୋଲି ଲଗେଇକି ପଳେଇଲୁ, ତୁ ଟିକେ ଲଗେଇବୁନି? ମୁଁ ଭାବିଲି ଏତେ ପ୍ରେମର ସହିତ ଡାକୁଛନ୍ତି, ଯାଉଛି ଯିବି ତାଙ୍କ ପାଖରେ ବସିବି। ବାକି ବିଶ୍ୱାସ କରିବେନି, ସିଏ ମୋତେ 2 ମିନିଟ୍ରେ ପୁରା ହନୁ କରିକି ଛାଡ଼ିଦେଲେ। ଶାଶୁଘରେ ଆଜି ମୋର ଦିନଟି ଥିଲା ବହୁତ ହି ଖାସ୍। ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।